ଶ୍ରୀ ହରି ହେ ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟକ୍ତ ଯେନಂ ଚରାଚରಂ ତତ୍ପଦଂ ଦର୍ଶିତ ଯେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ମନମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଧାତ୍ମା ସର୍ବଭୂତାତ୍ମା। ହା ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହେ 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 ଖରବଂ ସ୍ଥୂଳତନମ ଗଜନ୍ଦ୍ରବଦନମ ଲମ୍ବୋଦର ସୁନ୍ଦରଂ ପ୍ରସ୍ୟନ୍ଦନମଦ୍ଗନ୍ଧଲୁବ୍ଧମଧଭ୍ୟବ୍ୟାଲୋଳଗଣ୍ଡସ୍ଥଲଂ ଦନ୍ତଘାତ ବିଦାରି ଦାରି ଗିରିବର ମୁଧିରେ ସୁନ୍ଦର ଶୋଭାକରଂ ବନ୍ଦେ ଷୋଳସୁତା ସୁତಂ ଗଣପତି ସିଦ୍ଧି ପ୍ରମନ୍ଦ କାମଦಂ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଶୁକ୍ଲಂ ବ୍ରହ୍ମ ବିଚାର ସାର ପରମ ମଦ୍ଦଂ ଜଗତ ବ୍ୟାପିନି ବିନା ପୁସ୍ତକ ଧାରିଣୀ ମଭୟତಂ ଜାଢ୍ୟ ଅନ୍ଧକାର ହସ୍ତେ ସ୍ଫଟିକ ମାଳିକା ବିଦଧିତଂ ପଦ୍ମାସନେ ସଂସ୍ଥିତଂ ବନ୍ଦେ ତା ପରମେଶ୍ୱରୀ ଭଗବତୀ। ହେ ବୁଦ୍ଧି ପ୍ରଦଂ ଶାରଦା ଆ ପୀଠಂ ଯସ୍ୟ ଧରତ୍ରୀ ଜଳଧର କଳସଂ ଲିଙ୍ଗଂ ଆକାଶମୂର୍ତ୍ତି ନକ୍ଷତ୍ରଂ ପୁଷ୍ୟ ମଲ୍ଲಂ ଗ୍ରହଗଣ କୁସୁମ ନେତ୍ର ଚନ୍ଦ୍ରାର୍କ ବହ୍ନି କୁକ୍ଷି ସପ୍ତ ସମୁଦ୍ର ଭୁଜଗିରି ଶିଖରಂ ସପ୍ତ ପତାଳ ପାଦ ବେଦ ଶାସ୍ତ୍ର ଷଡ଼ଗಂ ଦଶ ବିଶବସନଂ ଦିବ୍ୟଲିଙ୍ଗ ନମାମି। କଣ୍ଠେ ଯସ୍ୟ ବିରାଜିତ ହି ଗରଳଂ ଶେଷ ମନ୍ଦାକିନୀ ବାମଙ୍ଗେ ଗିରିଜାନନಂ କଟିତଟେ ଶାର୍ଦୂଳ ଚର୍ମାମ୍ବରଂ ମାୟା ଯସ୍ୟ ରନ୍ଧ୍ର ବିଶ୍ୱଲକ୍ଷଣಂ ତସ୍ମୈ ନମୋ ସମ୍ଭବାଦି। ଜଲତ ବିନ୍ଦୁବନ୍ଦ ଜଞ୍ଜାଲ ଜାଲବତಂ କ୍ଷମାମ୍ଭ୍ରୋ ଖଣିଷ ପୁତ୍ରୀ ସ୍ୱବିଷ୍ପ ନିପୁଣା ଜାହ୍ନୁ କନ୍ୟା ଦୋଳାଙ୍ଗୀ କ୍ଷୀଣ ନକ୍ଷତ୍ରନାଥಂ ଫଣିପତିରେ ପୀତେ ଭୂଷଣଂ ବଦ୍ଧବାଣୀ ଭକ୍ଷାତ ଭକ୍ଷ ଦୁନାନ କଳୟତ ଭଜନି ଭକ୍ତବର୍ଗାନୁରକ୍ତ ସମ୍ଭୂତ ପାଦ ପଦ୍ମେ ମମ ବିଷମ ଦଶା କୁପିନୟಂ ମଦୟନ୍ତି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂସ୍ଥିତಂ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତಂ ବ୍ରହ୍ମ ରୁଦ୍ରಂ ବିଦାନ ସାରମେକಂ ସବଳ ଗୁଣଯୁକ୍ତಂ ବ୍ରହ୍ମଦାରୁ ସ୍ମରାମି। ଓମ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ। ହେ ଜଗନ୍ନାଥାୟ ତେ ନମଃ। ହେ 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 ହେ। ନମସ୍ତେ ନମସ୍ତେ ମୋର ସୁଧୀ ଦର୍ଶକ ସମାଜ ତଥା ମୋର କଳାପ୍ରିୟ ବନ୍ଧୁଗଣ ଏବଂ ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ବୁଦ୍ଧିମାନ ପଣ୍ଡିତବର୍ଗ, ଉତ୍ତମ ସଭା। ଆଜି ଯେଉଁ ମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଉପଲକ୍ଷେ ଯୋଉ ନାଟକଟି, ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଉପଲକ୍ଷେ, ଯୋଉ ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଉପଲକ୍ଷେ ଯୋଉ ନାଟକଟି ପରିବେଷଣ କରିବାକୁ ଯାଇଛୁ, ଆମର ହିଞ୍ଜିଳିକାଟୁ ଶ୍ରୀ ଶ୍ରୀ ମହାଦେବ ନାଟ୍ୟକଳା ପରିଷଦ ଆନୁକୂଲ୍ୟରୁ ମୋର ଗ୍ରାମବାସୀ ସମସ୍ତଙ୍କ ପାଇଁ ଏବଂ ମୋର କଳାପ୍ରିୟ ବନ୍ଧୁଗଣ ସମସ୍ତଙ୍କ ପାଇଁ, ଆଖପାଖ ଅଞ୍ଚଳରୁ ଆସିଥିବାର ମୋର କଳାପ୍ରିୟ ବନ୍ଧୁଗଣ ସମସ୍ତଙ୍କ ପାଇଁ, ଯାହାଙ୍କ ଦ୍ୱାରା ନାଟକଟି ପରିବେଷଣ କରାଯାଇଛି ତାଙ୍କ ଗୃହ ସପରିବାର ସମସ୍ତଙ୍କ ପାଇଁ, ଯେଉଁ ଆତ୍ମା ଇହଲୀଳା ତ୍ୟାଗ କରି ସ୍ୱର୍ଗଧାମକୁ ଚାଲି ଯାଇଛନ୍ତି ସେଇ ଆତ୍ମାର ସଦ୍ଗତି ପାଇଁ ଏଇ ମହାଦେବ ନାଟ୍ୟକଳା ପରିଷଦ ଆନୁକୂଲ୍ୟରୁ ଗୋଟିଏ ମଙ୍ଗଳାଚରଣ ହେବ।
କାହିଁକି?
କାହିଁକି ମଙ୍ଗଳ ଆଚରଣ ଇତି ମଙ୍ଗଳାଚରଣ। ମଙ୍ଗଳାଚରଣ ହଉଛି ତିନି ପ୍ରକାର।
କଣ କଣ?
ଭକ୍ତି ରସତ୍ୱଙ୍ଗ ମଙ୍ଗଳାଚରଣ, ଜ୍ଞାନ ରସତ୍ୱଙ୍ଗ ମଙ୍ଗଳାଚରଣ, ମାତୃପିତୃ ରସତ୍ୱଙ୍ଗ ମଙ୍ଗଳାଚରଣ।
ଆଚ୍ଛା।
ଆଜି ସ୍ଥାନରେ ପରିବେଷଣ କରିବା ଭକ୍ତି ରସତ୍ୱଙ୍ଗ ମଙ୍ଗଳାଚରଣ। ଯେହେତୁ ଆମେ ଆତ୍ମାର ସଦ୍ଗତି କରିବାକୁ ପଡିବ, ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ ହିଁ ଆତ୍ମାର ସଦ୍ଗତି ହେଇପାରିବ।
ନିଶ୍ଚୟ।
ତା ବ୍ୟତୀତ ସଂସାରରେ କିଛି ଆଉ ନାହିଁ।
ନାହିଁ।
କଳିଯୁଗରେ କେବଳ ହଉଛି ନାମ ସଂକୀର୍ତ୍ତନ, ଆଉ କିଛି ନାହିଁ। ଯାହା କରିବା ନାମ ସଂକୀର୍ତ୍ତନ କଲେ ଏ ଆତ୍ମା ସଦ୍ଗତି ହେଇପାରିବ। ତେଣୁକରି ଆଜି ଏଇ ଯୋଉ ପୁଣ୍ୟ ଆତ୍ମା, ଯୋଉ ବାପାଙ୍କର ଏଇ ଯୋଉ ପୁଣ୍ୟ ଆତ୍ମା ଇହଲୀଳା ତ୍ୟାଗ କରି ସ୍ୱର୍ଗଧାମକୁ ଚାଲି ଯାଇଛନ୍ତି, ସେ ଆତ୍ମା କିପରି ସଦ୍ଗତି ହେବ, ଆଜି ଭଗବାନଙ୍କର ଗୋଟିଏ ମଙ୍ଗଳାଚରଣ ଲକ୍ଷ୍ୟ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ଯିଏକି ଆଜି ସେଇ ଭଗବାନ ଶ୍ରୀକୃଷ୍ଣ ପରମାତ୍ମାଙ୍କର ଗୋଟେ ଆଶୀର୍ବାଦ।
ଆଚ୍ଛା।
ଲେଖିଛନ୍ତି ଆମର କବି ସୂର୍ଯ୍ୟ ବଳଦେବ ରଥ। କଣ ବୋଲି ଲେଖିଲେ?
କଣ ବୋଲି?
ତେନେ ଜେନେହ କୃଷ୍ଣ ବସନ ବିତରଣ ଉଦ୍ବେଗ ନୈପୁଣ୍ୟ ପୁଣ୍ୟ ପାର୍ଥାନ ଥାନ କରୁଣା ଅଧିପତି ବିହିତାନୁଜ ଜୁଆ ବାବାଗ୍ନ ସତ୍ୟା ମର୍ତ୍ତ୍ୟ ନୈଜ ଭୂମମରତର ସ୍ୱର୍ଗତ ନର୍ଗଳ ଯାହା ହନ୍ତା ଦନ୍ତା ବଳେ ତେଷୁ ପରମ ପୁରୁଷ ସନ୍ତତୁ ସନ୍ତନ ତୁହ। କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ ତେନେ ଜେନେହ କୃଷ୍ଣ, କୃଷ୍ଣ ବୋଲନ୍ତି ଯେ ଦ୍ରୌପଦୀ, ଦ୍ରୌପଦୀଙ୍କ କୁରୁସଭା ସ୍ଥଳରେ ମନ୍ଦବୁଦ୍ଧି ଯେତେବେଳେ ମନ୍ଦବୁଦ୍ଧି ଦୁର୍ଯ୍ୟୋଧନ କବଳରେ ପଡି ଦୁଶାସନ ବସ୍ତ୍ର ଫେଡ଼ନ କରୁଥିଲା, ଆଜି ସେଇ ଦ୍ରୌପଦୀ ଆରତ କଣ୍ଠରେ ଡାକ ଦେଇଥିଲେ, ହେ ଦୁଃଖ ନିବାରଣ ଅବଳା ତାରଣ, ମୋତେ ଲୋକ ଲଜ୍ଜାରୁ ପାରି କରେ ହେ ଦୀନବନ୍ଧୁ ପ୍ରତିବାନ୍ଧବ। ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ଆଜି ସେଇ ଭଗ୍ନୀ ଦ୍ରୌପଦୀଙ୍କର ଆରତ କଣ୍ଠକୁ ଶୁଣି ସେ ଆତୁରକୁ ଦେଖି ଦୁଇ ବାହୁ ଟେକି ଦେଇଛନ୍ତି ଉପରକୁ। ଦୁଶାସନ ବସ୍ତ୍ର ଫେଡ଼ନ କରୁଛି। ଭଗବାନ କଣ କଲେ? ନିଜେ ବସ୍ତ୍ର ହୋଇ ଗୋଟିଏ ବସ୍ତ୍ର ବିନିମୟରେ କୋଟିଏ ବସ୍ତ୍ର ଦାନ ଦେଇ ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରିଛ ହେ ହରି।
ଆଚ୍ଛା।
ପୁଣ୍ୟ ଅର୍ଜନ କର, ଧର୍ମ ଦାନ କର। ପୁଣ୍ୟ ଅର୍ଜନ କରି ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରିଦେଲ, ନାରୀ ଜାତିର ମାନ ସମ୍ମାନ ରଖିଲ। ଧର୍ମ, ଅର୍ଥ, କାମ ମୁଖ୍ୟ। ଲକ୍ଷ୍ୟ କରନ୍ତୁ, ଭକ୍ତଙ୍କୁ କିନ୍ତୁ ଭଗବାନ ପ୍ରଦାନ କରିଛନ୍ତି ଧର୍ମ, ଅର୍ଥ, କାମ ମୁଖ୍ୟ। ପୁଣ୍ୟ ଅର୍ଜନ କରି ଧର୍ମ ଦାନ କଲେ କାହାକୁ ନା ଦ୍ରୌପଦୀଙ୍କୁ।
ଅର୍ଥଦାନ ଦେଲେ କାହାକୁ? ପାର୍ଥାନ ଥାନ କରୁଣାମଧିପତି, ପାର୍ଥ କି ଅର୍ଜୁନ, କରୁଣାମଧିପତି ଭଗବାନ ଶ୍ରୀକୃଷ୍ଣ ପରମାତ୍ମା। ସେଇ କୁରୁକ୍ଷେତ୍ର ପଡ଼ିଆରେ ଯୋଉ ଭାଇ ଭାଇଙ୍କର ବିବାଦ ଗୋଟେ ସୃଷ୍ଟି ହେଇଗଲା, ଦଦା ବଡ ପୁଅଙ୍କ ଭାଇ ଭିତରେ ଏ ଯୋଉ ବିବାଦ ସୃଷ୍ଟି ହେଇଛି, ଆଜି ଭଗବାନ ଶ୍ରୀକୃଷ୍ଣଙ୍କର କର୍ତ୍ତବ୍ୟ କଣ ହଉଛି ନା ଶାନ୍ତି କରିବାଟା ତାଙ୍କର କର୍ତ୍ତବ୍ୟ। ଶାନ୍ତି ଦୂତ ବଣରେ ଯାଇଛନ୍ତି ଭଗବାନ ଦୁର୍ଯ୍ୟୋଧନଙ୍କ ପାଖକୁ, କିନ୍ତୁ ମନ୍ଦବୁଦ୍ଧି ଦୁର୍ଯ୍ୟୋଧନ ବୁଝିଲା ନାହିଁ। କହିଲା, ହେ କେଶବ, କୃଷ୍ଣ ଯାଇ କହିଲେ ଯାହା ତ ହେଲା, ଶାନ୍ତି ହେବା କଥାଟା ଯେତେବେଳେ କହିଦେଲେ, ଭାଇମାନେ ତ ପାଞ୍ଚ ବଡା ମାଗୁଛନ୍ତି ଜମି, ହେ କୁରୁ ରାଜା ଦୁର୍ଯ୍ୟୋଧନ, ଏ ପାଞ୍ଚ ପଡା ଜମି ପାଣ୍ଡବମାନଙ୍କୁ ଦେଇଦିଅ, ଏ ଯୁଦ୍ଧ ଆଉ କରିବା ନାହିଁ। ହେଲେ କୋଉ କୋଉ ପାଞ୍ଚ ପଡା ମାଗିଥିଲେ? ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ବାରୁଣାବନ୍ତମ, ହସ୍ତିନା ଦୈବ୍ୟାତି ଇତିମେ ହେ କୁରୁ ରାଜନ। ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ବାରୁଣାବନ୍ତ, ହସ୍ତିନା, ଏ ପାଞ୍ଚ ପଡା ପାଞ୍ଚ ଭାଇକି ଦେଇଦିଅ, ଯୁଦ୍ଧ ଆଉ କରିବା ନାହିଁ। ଏ ସମସ୍ତ ରାଜ୍ୟକୁ 105 ଭାଗ କର, ତମେ 100 ଭାଗ ନିଅ, ସେମାନଙ୍କୁ ପାଞ୍ଚ ପଡା ଦେଇଦିଅ। କିନ୍ତୁ ସେଇଠି ମନ୍ଦବୁଦ୍ଧି ଦୁର୍ଯ୍ୟୋଧନ କଣ କହିଲା?
କଣ
କହିଲା, ହେ କେଶବ, ସୂଚି ଅଗ୍ରଣଂ ସୂଚି ଜେନಂ ଯାବତିଷ୍ଠତି ମେଦିନୀ ତାବ ଭୂମି ନ ତଦବ୍ୟ ବିନା ଯୁଧେନ କେଶବ। ଛୁଞ୍ଚି ଅଗରେ ଯେତେକ ଜମି ରହୁଛି ସେତକ ଜମି ମାଗିଲେ ମଧ୍ୟ ଏ ପାଣ୍ଡବ ମାନଙ୍କୁ ମୁଁ ଦେବି ନାହିଁ। ଯଦି ନେବେ ମୋ ସହିତ ଯୁଦ୍ଧ କରିକି ନିଅନ୍ତୁ, ଯୁଦ୍ଧରେ ପରାସ୍ତ କରିବେ ତାହେଲେ ଦେବି, ଭିକ୍ଷା ମାଗିଲେ ମଧ୍ୟ ଦେବି ନାହିଁ। ଦେଖନ୍ତୁ, ଯୁଦ୍ଧକୁ ଅଗ୍ରସର କରୁଛି କିଏ? ଯୁଦ୍ଧକୁ ଆହ୍ୱାନ କରୁଛି କିଏ? ମନ୍ଦବୁଦ୍ଧି ଦୁର୍ଯ୍ୟୋଧନ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ମହାତ୍ମା ଯେ କି ପରମାତ୍ମା ନିଜେ କଥାଟାକୁ ସମାଧାନ କରିବାକୁ ଯାଇଥିଲେ, ହେଲେ ମଧ୍ୟ ଦୁର୍ଯ୍ୟୋଧନ ମାନିଲା ନାହିଁ।
ନାହିଁ।
ଯୁଦ୍ଧ ଆରମ୍ଭ ହେଲା। ଭଗବାନ ଶ୍ରୀକୃଷ୍ଣ ସାରଥୀ ପଟରେ ଅର୍ଜୁନଙ୍କ ରଥରେ ରହିଲେ। ଆଜି ଅର୍ଜୁନଙ୍କ ରଥରେ ରହିଯାଇଛନ୍ତି, ଯୁଦ୍ଧ କରିବାକୁ କହୁଛନ୍ତି। ସେଇଠି ଅର୍ଜୁନ କହୁଛନ୍ତି, ପାର୍ଥ, ମୁଁ ଏମାନଙ୍କୁ ସମସ୍ତଙ୍କୁ, ଆରେ ଯୁଦ୍ଧ ପଡ଼ିଆରେ ପହଞ୍ଚି ଯାଇଛି ରଥଟା, ଭଗବାନ ଶ୍ରୀକୃଷ୍ଣ ସାରଥୀ ଅଛନ୍ତି, ଯୁଦ୍ଧ କରିବାକୁ ଆଦେଶ ଦଉଛନ୍ତି, ଗୀତାର ଜ୍ଞାନ ଯୋଗରେ ଲେଖା ହେଇଛି। ସେତେବେଳେ ପାର୍ଥ କି ଅର୍ଜୁନ କହୁଛନ୍ତି, ହେ କେଶବ, ମୁଁ କାହାକୁ ମାରିବି? ମୁଁ କାହା ପାଇଁ କାହାକୁ ମାରିବି? ଏ ସିଂହାସନ ପାଇଁ ବୋଲି ମୁଁ ମାରିବି, ଏ ଭାଇ ଭାଗ ପାଇଁ ବୋଲି ମୋର ଆପଣାର ଲୋକ ସମସ୍ତଙ୍କୁ ମାରିଦେବି, ଏଥିରେ ମୁଁ କି ଯଶ ଅର୍ଜିବି? ମୋତେ ସେ ଧନ ସମ୍ପଦ ଦରକାର ନାହିଁ, ମୋତେ ରାଜ ସିଂହାସନ ଦରକାର ନାହିଁ। ମୋ ସମ୍ମୁଖରେ ପିତାମହ ଭୀଷ୍ମ, ମୋ ସମ୍ମୁଖରେ ଗୁରୁ ଦ୍ରୋଣାଚାର୍ଯ୍ୟ, ମୋ ସମ୍ମୁଖରେ ଗୁରୁ କୃପାଚାର୍ଯ୍ୟ, ଏମାନଙ୍କୁ ମାରିକି କି ଯଶ ମୁଁ ଅର୍ଜିବି? ନା, ମୋତେ ଯୁଦ୍ଧ ଦରକାର ନାହିଁ। ଗାଣ୍ଡିବ ଦଣ୍ଡକୁ ପଛ ପଟେ ରଖିଦେଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ରଥରୁ ଓହ୍ଲେଇ ପଡ଼ିଲେ, କହିଲେ, ହେ ପାର୍ଥ, ଇଏ ଗୋଟେ ବୀର ପିଲାର କର୍ତ୍ତବ୍ୟ ନୁହଁ। ବୀରର କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା। ଆଜି ଏ କୁରୁକ୍ଷେତ୍ର ପଡ଼ିଆରେ ଇଏ ହେଉଛି ଧର୍ମକ୍ଷେତ୍ର, ଧର୍ମ ପାଇଁ ତମେ ଯୁଦ୍ଧ କରିବାକୁ ପଡ଼ିବ। ଏତେ ତମେ ପଛଘୁଞ୍ଚା କାହିଁକି ଦଉଛ? ତମେ ଯଦି ଯୁଦ୍ଧ ନ କରିବ, ମୁଁ ନିଜେ ଯୁଦ୍ଧ କରିବାକୁ ପଡ଼ିବ। ଦେଖନ୍ତୁ, ଭଗବାନ ଏତେ ପ୍ରକାର ଯୁଦ୍ଧ କରିବାକୁ ଆଦେଶ ଦେଇଛନ୍ତି ଅର୍ଜୁନଙ୍କୁ। ଶେଷରେ ଭଗବାନ ଚିନ୍ତା କଲେ, ଗୀତାର ଜ୍ଞାନ ଯୋଗରେ ଲେଖା ହେଇଛି, ତମେ କାହାକୁ ମାରିଦବ ଅର୍ଜୁନ, ତମେ କାହାକୁ ମାରିପାରିବ ନାହିଁ। ଏ ଆତ୍ମାକୁ କେହି ମଧ୍ୟ ଆମେ ଛୁଇଁ ପାରିବା ନାହିଁ। ଆଜି ଯେତେବେଳେ ବାପା କାଳ ହେଇଗଲେ, ଆମେ ସମସ୍ତେ ମଲା ଗଲା ବୋଲି ଦି ଘଡ଼ି କାନ୍ଦିଦେଲେ, ମଶାଣିରେ ନେଇକି ଦାହ କରିଦେଲେ, ଆସିଲେ ଗୋବର ନିପିଦେଲେ, ଅଣଶୁଦ୍ଧ ହେଇଗଲା ଘରଟା, ଗୋବର ନିପିଦେଲେ। ତାପରେ କଣ କଲେ? ଭୋଜି ଭାତ ଭଲ ମନ୍ଦ ଟିକେ କରି ଖାଇଦେଲେ, ଯିଏ ଯାହା ବାଟରେ ସଳିଲେ। ତେଣୁକରି କିଏ ସାଥିରେ ଗଲେ କି? କିଏ ସାଥିରେ ଗଲେ ନାହିଁ। ତେଣୁକରି ଆମର ଗୋପବନ୍ଧୁ ଦାସ ମଧ୍ୟ କହିଛନ୍ତି, କଣ ବୋଲି କହିଛନ୍ତି?
କଣ ବୋଲି?
ଆରେ କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ।
ଏ ପୃଥିବୀଟା ହଉଛି ଗୋଟେ ଡ୍ରାମା ପେଣ୍ଡାଲ। ଏ ପୃଥିବୀ ହଉଛି ଗୋଟେ ଡ୍ରାମା ପେଣ୍ଡାଲ। ଆମେ ସମସ୍ତେ ଅଭିନୟ କରିବାକୁ ଆସିଛନ୍ତି। ଆମେ ସବୁ ପୋକ ଜୋକ ଭଳି ଏଠି ସବୁ ହଲ ହଲ ହଉଛନ୍ତି, ହୁଲୁ ହୁଲୁ ହଉଛନ୍ତି। କିଏ କୋଉ ପ୍ରକାର ଯିବା କିଏ ମଧ୍ୟ ଜାଣିନାହାନ୍ତି। ଭଲ କର୍ମ କଲେ ଭଲରେ ଯିବା। ତେଣୁକରି ଯୋଉ ବାପା ଆଜି କାଳ ହେଇଗଲେ, କେତେ ଭଲ କୃତ୍ୟ, କେତେ ଭଲ କର୍ମ କରିଥିଲେ। ଧର୍ମ ଆତ୍ମା ଗୋଟିଏ ପୁଣ୍ୟର ଆତ୍ମା। ଯଦି ପୁଣ୍ୟର ଆତ୍ମା ନ ହୋଇଥାନ୍ତେ ଆଜି ଆମର ହରିନାମ ଟିକେ ଚର୍ଚ୍ଚା ହେଇପାରିବ ନାହିଁ।
ନାହିଁ।
ଆଜି ସେହି କଥାଟି ଭଗବାନ ମଧ୍ୟ କହିଲେ, ହେ ଅର୍ଜୁନ, ଏ ଆତ୍ମାକୁ କେହି ମଧ୍ୟ ଆମେ ମାରିପାରିବା ନାହିଁ।
ନାହିଁ।
36ତମ ଶ୍ଲୋକରେ କହିଛନ୍ତି ଗୀତାର ଜ୍ଞାନ ଯୋଗରେ।
କଣ ବୋଲି?
କଣ ବୋଲିକିରି କହିଲେ? ତମେ ମାରିବା କଥାଟା କହୁଛ ନା, ଯୁଦ୍ଧ କରିବା କଥା, ତମର କର୍ମ ହଉଛି ଧର୍ମର, କ୍ଷତ୍ରିୟର ଧର୍ମ ହଉଛି ଯୁଦ୍ଧ କରିବ। ତମେ ମନା କରୁଛ ଅର୍ଜୁନ। ଗୀତାର ଜ୍ଞାନ ଯୋଗରେ କଣ ଲେଖା ହେଇଛି କହିଲେ କୃଷ୍ଣ କଣ? ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରରୋପଣାନି। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରରୋପରାଣି ତଥା ଶରୀରାଣି ବିହାୟ ଚିହ୍ନ ନ୍ୟାନି ସଂଜାତି ନବାନ ଦେହି। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ।
ହେ ଅର୍ଜୁନ, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରପରାଣି ତଥା ଶରୀରାଣି ବିହାୟ ଚିହ୍ନ ନ୍ୟାନି ସଂଜାତି ନବାନ ଦେହି।
ଆଚ୍ଛା।
କହିଲେ ମନୁଷ୍ୟ ଗୋଟେ ବସ୍ତ୍ରକୁ ପରିଧାନ କରିଛନ୍ତି। ଅର୍ଜୁନକୁ କହୁଛନ୍ତି ଭଗବାନ କୃଷ୍ଣ ଗୀତାରେ ଜ୍ଞାନ ଯୋଗରେ, ବସ୍ତ୍ରଟି ଚିହ୍ନା କି ପୁରୁଣା, ପୁରୁଣା ଯେତେବେଳେ ବସ୍ତ୍ରଟି ହେଇଯାଏ, ଏ ମନୁଷ୍ୟ ଏ ପୁରୁଣା ବସ୍ତ୍ରକୁ ପସନ୍ଦ କରେନି, ତାକୁ ତ୍ୟାଗ କରି ଗୋଟେ ନୂତନ ବସ୍ତ୍ର ପିନ୍ଧିବାକୁ ସେ ଇଚ୍ଛା କରେ।
ନାହିଁ।
ତଦ୍ରୂପ ଏହି ଆତ୍ମା, ଏଇ ଆତ୍ମା ସେ ମଧ୍ୟ ଚାହୁଁଛି ଏ ଘଟଟା ଯେତେବେଳେ ପୁରୁଣା ହେଇଯିବ, ଏ ଘଟଟା ଯେତେବେଳେ ପୁରୁଣା ହେଇଯିବ, ଏ ପୁରୁଣା ଏ ଶରୀରକୁ ସିଏ ଆଉ ଭଲ ପାଇବ ତେଣୁକରି ସେ ବାଧ୍ୟତା ହଉଛି ଯେ ଏ ଶରୀରକୁ ଛାଡି ନୂତନ ଶରୀର ସେ ପ୍ରବେଶ କରିବ।
ନାହିଁ।
ଆତ୍ମାର କେବେ ମରଣ ଆମେ କାନ୍ଦୁଛନ୍ତି ସିନା, ଏ ମନକୁ ଶାନ୍ତି ଦେବା ପାଇଁ କିଛି ନାହିଁ।
ନାହିଁ।
ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ। ମରିବ ନା ଜୀବନଟା ଲାଗିଛି।
ଆଚ୍ଛା।
ଏଇ ଆତ୍ମା ବାରମ୍ବାର ମରିବାର ଆଉ ଜୀଇବାର, ଜନ୍ମ ହବାର ମରିବାର ଇଏ ଲାଗିଛି। ତେଣୁକରି ହେ ଅର୍ଜୁନ, ତମେ ଯୁଦ୍ଧ କଲେ କୌଣସି ଆତ୍ମାକୁ ତମେ ମାରିପାରିବ ମାରିବ କାହାକୁ ମାରିବ?
ନାହିଁ।
ଏ କଣ୍ଢେଇ ଭଳି ଗୋଟେ ଶରୀରକୁ ମାରିଦବ। ଏ ଆତ୍ମାରୁ ଏଇ ଯୋଉ ଘଟରୁ ଆତ୍ମା ଯେତେବେଳେ ଛୁଟିକିରି ଚାଲିଯିବ, ଏଇଟା ଗୋଟେ କାଠ ଭଳି ରହିଯିବ। ତାକୁ ସେ ଡାକିଲେ କି ଆଉ ସାକିଲେ ଶୁଣିବ ଏଇଟା ଗୋଟେ କଣ୍ଢେଇ ଭଳି ହେଇଯିବ, ଏ ଗୋଟେ ପାଷାଣ ଭଳି ହେଇଯିବ।
ନାହିଁ।
ତାକୁ ମାରିଲେ କି ହାଣିଲେ ମଧ୍ୟ ଆଉ କାଟିବ ଏ ଭିତରେ ଯୋଉ ଆତ୍ମା, ସୂକ୍ଷ୍ମ ଆତ୍ମା ରହିଛି, ଇଏ ଯଦି ଚାଲିଯିବ ଆଉ ତାକୁ କିଏ ମାରିବ?
ନାହିଁ।
ତାକୁ ଆମେ ଛୁଇଁ ପାରିବା ନୈନ ଛିନ୍ଦନ୍ତି ଶସ୍ତ୍ରାଣୀ, 37 ଶ୍ଲୋକରେ କହିଲେ, ନୈନ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନ ଦହତି ପାବକ ନ ଚେନ କ୍ଲେଦିୟନ୍ତ ପନସ୍ୟ ସହିତ ମରୁତ।
ନାହିଁ।
ଏଇ ଆତ୍ମାକୁ ଶସ୍ତ୍ର ମଧ୍ୟ କାଟି ପାରିବ ନାହିଁ।
ନାହିଁ।
ଏ ଆତ୍ମାକୁ ଅଗ୍ନି ମଧ୍ୟ ପୋଡି ପାରିବ ନାହିଁ। ଏ ଆତ୍ମାକୁ ଜଳ ମଧ୍ୟ ଭିଜାଇ ପାରିବ ନାହିଁ। ଏ ଆତ୍ମାକୁ ପବନ ମଧ୍ୟ ଉଡେଇ ପାରିବ ନାହିଁ। ତମେ କାହାକୁ ମାରିବ? ତେଣୁକରି ଗୋଟେ କ୍ଷତ୍ରିୟ ଧର୍ମ ହଉଛି ଯୁଦ୍ଧ କର, ଧନୁଶର ଧର। ଏ ଗୀତାର ଜ୍ଞାନ ଯୋଗରେ ଯେତେ ପ୍ରକାର ଭଗବାନ କୃଷ୍ଣ ବୁଝେଇବା ଯୋଗୁ ଆଜି ଅର୍ଜୁନ ଗାଣ୍ଡିବ ଧନୁ ଧରି ଯୁଦ୍ଧ କରିବାକୁ ଅଗ୍ରସର ହେଇଯାଇଛି।
ଆଚ୍ଛା।
ତେଣୁକରି ଆଜ୍ଞା ଆମର ମରଣ ନାହିଁ। ଆମେ ସମସ୍ତେ କାନ୍ଦୁଛନ୍ତି ମନକୁ ଶାନ୍ତି ଦେବା ପାଇଁ। ଏ ମନଟାକୁ, ଅବୁଝା ମନକୁ ବୁଝେଇବାକୁ ଯେ ଦୁଇ ଆଖି ଲୁହ ବାହାର କରୁଛନ୍ତି। ତେଣୁକରି ଏ ଭଗବାନଙ୍କର କୃଷ୍ଣଙ୍କର କଥା ଶୁଣି ଅର୍ଜୁନ ଧରିଲେ ଗାଣ୍ଡିବ ଧନୁ ଯୁଦ୍ଧ କରିବା ପାଇଁ। ହେଲେ ଅର୍ଥଦାନ ଦେଲେ, ଗୀତା ଶୁଣେଇଲେ, ଅର୍ଥାତ ଗୀତା ଶୁଣେଇଲେ। ଧର୍ମ କ୍ଷେତ୍ରରେ କୁରୁକ୍ଷେତ୍ରରେ ଗୀତା ଶୁଣେଇଛନ୍ତି, 700 ଶ୍ଲୋକ ଶୁଣେଇଛନ୍ତି ଭଗବାନ ଶ୍ରୀକୃଷ୍ଣ ପରମାତ୍ମା। ଆଉ କଣ କରିଲେ? ଧର୍ମ, ଅର୍ଥ, କାମ। ହେଲେ ଅର୍ଥଦାନ କାହାକୁ ଦେଲେ? ଅର୍ଜୁନକୁ ଦେଲେ। ଧର୍ମଦାନ ଦେଲେ ଦ୍ରୌପଦୀଙ୍କୁ।
କାମ ପ୍ରଦାନ ଭଗବାନ କୃଷ୍ଣ କାହାକୁ କରିଛନ୍ତି?
କାହାକୁ?
ସତ୍ୟ ମର୍ତ୍ତ୍ୟ ନୈଜ ଭୂମମର ତରି। ସତ୍ୟଭାମାଙ୍କର କାମ ବିହୁଳରେ ବିହୁଳିତ ହୋଇ ଭଗବାନ କୃଷ୍ଣ ସ୍ୱର୍ଗକୁ ଯାଇ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରି ପାରିଜାତ ପୁଷ୍ପକୁ ଆଣି ସତ୍ୟଭାମାଙ୍କୁ ପ୍ରଦାନ କଲେ। କାମ ପ୍ରଦାନ କରିଛନ୍ତି ସତ୍ୟଭାମାଙ୍କୁ।
ଆଚ୍ଛା।
ହେଲେ ସଂସାରରେ ଭଗବାନ ମୋକ୍ଷ କରିଛନ୍ତି କାହାକୁ?
କାହାକୁ?
ହନ୍ତା ଦନ୍ତା, ଦନ୍ତା କି ଯେ କି ହସ୍ତି, ଏ ଯୋଉ ଗଜ କୁମ୍ଭୀରର ଯୁଦ୍ଧ ଲାଗିଲା ଅଷ୍ଟମ ସ୍କନ୍ଧରେ, ଯେ କି ଭାଗବତ ଅଷ୍ଟମ ସ୍କନ୍ଧରେ ଲେଖା ହେଇଛି, ଗଜ କୁମ୍ଭୀରର ଯୁଦ୍ଧ ଲାଗିଛି ଆଉ ସମୁଦ୍ର ମନ୍ଥନ କଥା ଅଷ୍ଟମ ସ୍କନ୍ଧରେ ଆସୁଛି। ଏଇ ଯୋଉ ଗଜ କୁମ୍ଭୀରର ଯୁଦ୍ଧ ଲାଗିଲା, କେତେ ଦିନ ପର୍ଯ୍ୟନ୍ତ ଗଜ କୁମ୍ଭୀରର ଯୁଦ୍ଧଟା ଲାଗିଥିଲା?
କେତେ ଦିନ?
ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଛି। ଗଜ ନ ଖାଇ ନ ପିଇକି କୁମ୍ଭୀର ସହିତ ଯୁଦ୍ଧ କରୁଛି। କେତେ ଦିନ ଯୁଦ୍ଧ କରିବ ଆଜ୍ଞା? 6 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିଛି। 7 ଦିନ ହବାକୁ ଅଛି, ଦେଖିଲା ଯେ କୁମ୍ଭୀର ସାଥିରେ ଗଜ ପାରିପାରିଲା ନାହିଁ।
ନାହିଁ।
ବାଧ୍ୟତା ହୋଇ ଗଜ କଣ କରିଛି? ଏ ଶରୀରକୁ ଭଗବାନଙ୍କର ପାଦ ତଳରେ ସମର୍ପଣ କରିଦେଲା। କହିଲା, ପ୍ରଭୁ, ଏ ଶରୀର ହଉଛି ଆପଣଙ୍କର, ରଖ ବା ନ ରଖ, ରଖ ନହେଲେ ମାର, ନହେଲେ ଯାହା କରୁଛ କର। ଏ ଶରୀରକୁ ଭଗବାନ କୃଷ୍ଣଙ୍କର ପାଦ ତଳେ ସମର୍ପଣ ଯେତେବେଳେ କରିଦେଲେ, ବାଧ୍ୟତା ହେଇକି ଗଜକୁ ରକ୍ଷାରକ୍ଷଣ ଭଗବାନ କରିଛନ୍ତି। ସୁଦର୍ଶନ ଚକ୍ର ପେଶି ଏ ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ରକ୍ଷାରକ୍ଷଣ କରିଥିଲେ। ହେ ହରି। ହେଲେ ଏଇଠି କଣ କରିଛନ୍ତି? ମୋକ୍ଷ କଲେ କାହାକୁ? ଗଜକୁ ସିନା ଉଦ୍ଧାର କଲେ। ଧର୍ମ, ଅର୍ଥ, କାମ ମୋକ୍ଷ। ଗଜକୁ ଉଦ୍ଧାର କରିଦେଲେ ଭଗବାନ ଶ୍ରୀକୃଷ୍ଣ, ମୋକ୍ଷ କଲେ କାହାକୁ?
କାହାକୁ?
କୁମ୍ଭୀରକୁ ମୋକ୍ଷ କରିଦେଲେ। ସିଏ ଗୋଟେ ଗନ୍ଧର୍ବ, ହୁହୁ ନାମକ ଗନ୍ଧର୍ବ ଜଣେ ଉଦାଳ ଋଷିଙ୍କର ଅଭିଶାପରେ ସିଏ କୁମ୍ଭୀର ହେଇକିରି ଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ଦ୍ଵାରା ସେଠି ମୋକ୍ଷ ପାଇଗଲା। କୁମ୍ଭୀରର ମୁଣ୍ଡଟା ଯେତେବେଳେ କଟି ଯାଇଛି, କୁମ୍ଭୀର ସେଇଠି କହିଲେ, ପ୍ରଭୁ, ମୁଁ ତରିଗଲି, ମୁଁ ତରିଗଲି, ପ୍ରଭୁ, ମୁଁ ତରିଗଲି। ଭଗବାନ କହିଲେ, ଆରେ କଣ ମାଗୁଛୁ ମାଗେ। କୁମ୍ଭୀର କହିଲେ, ପ୍ରଭୁ, ମତେ କିଛି ଦରକାର ନାହିଁ, ଆପଣ ମୋ ମୁଣ୍ଡଟାକୁ କାଟିଦେଲେ ସିନା, ମୋର କିଛି ଦୁଃଖ ନାହିଁ, ମୁଁ କିଛି ଦୁଃଖ ପ୍ରକାଶ କରୁନି, କେବଳ ଆପଣଙ୍କର ମୁହଁଟାକୁ ମୁଁ ଟିକେ ଚାହିଁବି ସବୁବେଳେ। ରାତି ପାହିଲା ମାତ୍ରକେ ମୁଁ ଆପଣଙ୍କର ମୁଖମଣ୍ଡଳଟାକୁ ଟିକେ ଦର୍ଶନ କରିବି। ଭଗବାନ ତଥାସ୍ତୁ କରିଦେଲେ। ହେଲେ କେମିତି ଦେଖିବ?
କିପରି?
ଆଜି ସେ ମୁଖଟା ଯୋଉ ମୁହଁଟାକୁ କାଟିଦେଲେ ମୁଣ୍ଡଟାକୁ, ସେ କୁମ୍ଭୀରର ମୁଣ୍ଡଟାକୁ ଭଗବାନ କଣ କଲେ? କୁଣ୍ଡଳ କରିକିରି ପିନ୍ଧିଲେ। ଭଗବାନ ଯୋଉ କୁଣ୍ଡଳ ପିନ୍ଧିଛନ୍ତି, ମକରାକୃତି କୁଣ୍ଡଳ, ମକର ବୋଲେ ତ କୁମ୍ଭୀର। ଏଇ ଯେ ମକରାକୃତି କୁଣ୍ଡଳ କରିକିରି ଭଗବାନ କୁମ୍ଭୀରର ମୁଣ୍ଡଟାକୁ କାନରେ ପିନ୍ଧିଛନ୍ତି। ରାତି ପାହିଲା ମାତ୍ରକେ ଭଗବାନର ମୁଖମଣ୍ଡଳକୁ କୁମ୍ଭୀର ଚାହୁଁଛି, ସେ କୁମ୍ଭୀର ମୋକ୍ଷ ହେଇଗଲା। ହସ୍ତି ଉଦ୍ଧାର ହେଲା, କୁମ୍ଭୀର ଏଇଠି ମୋକ୍ଷ ହେଇଗଲା। ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରୋଟି ଜିନିଷ ଭଗବାନ ଭକ୍ତଙ୍କୁ ପ୍ରଦାନ କରିଛନ୍ତି। ଆଜି ସେଇ ଶ୍ରୀକୃଷ୍ଣ ପରମାତ୍ମା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ମୋର ଗ୍ରାମବାସୀ ସମସ୍ତଙ୍କର ଏବଂ ମୋର କଳାପ୍ରିୟ ବନ୍ଧୁଗଣ ସମସ୍ତଙ୍କର, ଆଖପାଖ ଅଞ୍ଚଳରୁ ଆସିଥିବାର ମୋର କଳାପ୍ରିୟ ବନ୍ଧୁଗଣ ସମସ୍ତଙ୍କର, ଯାହାଙ୍କ ଦ୍ୱାରା ନାଟକଟି ପରିବେଷଣ କରାଯାଇଛି ତାଙ୍କ ଗୃହ ସପରିବାର ସମସ୍ତଙ୍କର ମଙ୍ଗଳଦାୟକ କରିଥାନ୍ତୁ, ଆତ୍ମାର ସଦ୍ଗତି ହେଉ। ସମସ୍ତେ ବୋଲ ଆନନ୍ଦ ସର୍ବେ ଏକବାରେ।